ଏବେ ମୁଁ ଶୁଣିବାକୁ ପାଇଲି ଯେ ଗୋଟେ ଝିଅ ସାଙ୍ଗରେ ତାଙ୍କର ରିଲେସନ୍, ମାନେ ଘରେ ବି ମିଶିକି ରହୁଛନ୍ତି ବୋଲିକି ଏବେ ଶୁଣିବା।
ଆଜ୍ଞା, ମୁଁ ବାହା ହେଇଛି ସତ, ମୋ ସ୍ୱାମୀର ସୁଖ ପାଇପାରୁନାହିଁ। ମୋ ସ୍ୱାମୀ ଅଲଗା ଝିଅ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି ଆଉ ମୋତେ ସ୍ତ୍ରୀର ମାନ୍ୟତା ଦେଉନାହାନ୍ତି। ହଁ ଆଜ୍ଞା, ଏମିତି କିଛି ଘଟଣା ଘଟିଛି ଏ ମହିଳାଙ୍କ ଜୀବନରେ। ଆପଣମାନେ ଟିକେ ଶୁଣି ନିଅନ୍ତୁ ଏ ମହିଳା ଜଣକ କ'ଣ କହୁଛନ୍ତି।
ଏବେ ମୁଁ ଶୁଣିବାକୁ ପାଇଲି ଯେ ଗୋଟେ ଝିଅ ସାଙ୍ଗରେ ତାଙ୍କର ରିଲେସନ୍, ମାନେ ଘରେ ବି ମିଶିକି ରହୁଛନ୍ତି ବୋଲି। ଏ ଯେଉଁ ଦୀନବନ୍ଧୁ ପଣ୍ଡା ଯେବେଠୁ ଆସିଲେ, ସେବେଠୁ ହିଁ ମୋ ହଜବେଣ୍ଡଙ୍କର ମାଇଣ୍ଡ ୱାଶ୍ କରିକି କେମିତି ମୋତେ ମାନେ ବାହାର କରିବେ, କେମିତି ଲୁଟିବେ, ତାଙ୍କର ସେଇ ପ୍ଲାନ୍ ହିଁ ଥିଲା।
ଜଣେ ଝିଅ କେତେ ସ୍ୱପ୍ନ ଦେଖି ଜଣେ ପୁରୁଷଙ୍କ ହାତକୁ ଧରିଥାଏ, ମୁଁ ମୋ ସ୍ୱାମୀଙ୍କ ସହ ଘର ସଂସାର କରିବି ଆଉ ମୋ ସ୍ୱାମୀଙ୍କ ସୁଖ ପାଇବି ବୋଲି। ଏମିତି କିଛି ସ୍ୱପ୍ନ ଦେଖି ଏ ମହିଳା ଜଣକ ଜଣେ ପୁରୁଷଙ୍କୁ ବିବାହ କରିଥିଲେ। ହେଲେ ସେ ଜାଣିନଥିଲେ ଯେ ମୋ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ ବୋଲି। ଏ ମହିଳାଙ୍କ ଅଭିଯୋଗ ଅନୁସାରେ ବିବାହର 3 ବର୍ଷ ଭିତରେ ଭଲ ସମ୍ପର୍କ ଚାଲୁଥିଲା। ହେଲେ ତା ସାଙ୍ଗର କଥାକୁ ଧରି ମୋ ସ୍ୱାମୀ ମୋତେ ସ୍ତ୍ରୀର ମାନ୍ୟତା ଦେଉନାହାନ୍ତି, ସେ ଅଲଗା ଝିଅ ସହିତ ଶାରୀରିକ ସମ୍ପର୍କ ରଖୁଛନ୍ତି, ମୋତେ ସ୍ୱାମୀର ସୁଖ ଦେଉନାହାନ୍ତି। ହଁ ଆଜ୍ଞା, ନିଜ ସାଙ୍ଗର କଥାକୁ ଧରି ସ୍ତ୍ରୀ ରୂପେ ଗ୍ରହଣ କରୁନାହାନ୍ତି ଏ ମହିଳାଙ୍କର ସ୍ୱାମୀ ଜଣକ, ଆଉ ଘର ସଂସାର ସବୁ ଉଜୁଡ଼ିବାରେ ଲାଗିଛି। ଏ ନେଇ ମହିଳା ଜଣକ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏ ମହିଳାଙ୍କୁ କେବେ ନ୍ୟାୟ ମିଳୁଛି। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ, ଏପରି ସାଙ୍ଗମାନଙ୍କୁ କି ଦଣ୍ଡ ମିଳିବା ଦରକାର।